ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ବିଲକୁଲ ମଞ୍ଚୁରିଆନ୍ ପରି ଇଏ ତିଆରି ହେବ, କିନ୍ତୁ ଟେଷ୍ଟ ପୁରା ଅଲଗା। ଏହି ରେସିପିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦିଆଯାଇଥାଏ, ପରିବା ମଧ୍ୟ ଦିଆଯାଇଥାଏ। ଟେଷ୍ଟ ପୁରା ଟିକେ ମିଠା ମିଠା ଆସିଥାଏ। ୟାକୁ କ'ଣ କୁହନ୍ତି ମୁଁ ତ ଜାଣିନି। ମାର୍କେଟରୁ ବାହାରୁ କିଣିକି ଆଣିଥିଲି, ତ ମୁଁ ଖାଇଥିଲି, ଟେଷ୍ଟ ବହୁତ ଭଲ ଲାଗିଥିଲା, ତ ସେଇଥିପାଇଁ ମୁଁ ତିଆରି କରିଥିଲି। ମାର୍କେଟରୁ କିଣିକି ଆଣିଥିବା ଆଉ ଘରେ ତିଆରି କରିଥିବା ଏହି ଜିନିଷଟି ପୁରା ସେମ୍ ଟେଷ୍ଟ ଥିଲା, କିଛି ବି ଅଲଗା ନଥିଲା। ଏହି ରେସିପିକୁ କ'ଣ କୁହନ୍ତି ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ପ୍ରଥମେ ନେଇଯିବା ବନ୍ଧାକୋବି। ମୁଁ ଏଠି ବନ୍ଧାକୋବିକୁ ଏମିତି ପତଳା ପତଳା କରି କାଟି ନେଇଛି। ଯେତିକି ବନ୍ଧାକୋବି ନେଇଛି, ତାର 3 ଭାଗରୁ ଗୋଟିଏ ଭାଗ ଗାଜର ନେଇଛି। ଗାଜରଠୁ ଟିକେ କମ୍ କ୍ୟାପ୍ସିକମ୍ ନେଇଯିବା। 5ଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏଠି ଏମିତି ଆମେ ଛୋଟ ଛୋଟ ଖଣ୍ଡ କରି କାଟିବା। କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିବା ଆଉ ଗାଜରକୁ କରିନେବା। ଏବେ ଏଠି ଦେଖନ୍ତୁ, ଏହି ରେସିପିରେ ମେନ୍ ଜିନିଷ ହେଉଛି ଟୁଟି ଫୁଟି। ମୁଁ ଏହି ଟୁଟି ଫୁଟି ଘରେ ତିଆରି କରିଥିଲି। ମୁଁ ଟୁଟି ଫୁଟିର ରେସିପି ଅଲରେଡ଼ି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇସାରିଛି। ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ, ନହେଲେ ଆପଣ ମାର୍କେଟରୁ ମଧ୍ୟ କିଣିକି ଦେଇପାରିବେ। ଟୁଟି ଫୁଟି ନେଇଯିବା ହାଫ୍ କପ୍, ଗୋଟେ ଚା ପିଆ କପ୍ ଯେଉଁ, ସେ କପ୍ରେ ଅଧା କପ୍ ନେଇଯିବା। ଏବେ ଆମେ ଏଥିରେ ଦେଇଦେବା କାଜୁ। କାଜୁ ମଧ୍ୟ ହାଫ୍ କପ୍ ନେଇଯିବା। ଏଠି ମୁଁ ନେଇଛି କିସମିସ୍। କିସମିସ୍ ମଧ୍ୟ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଅଧାକୁ ଏମିତି ଗୋଲ ଗୋଲ ରଖି ନେଇଛି। ଆପଣ ଏଥିରେ ଯଦି ଚାହିଁବେ ଅଲମଣ୍ଡ ବାଦାମ ମଧ୍ୟ ନେଇପାରିବେ, ନଡ଼ିଆ ମଧ୍ୟ ନେଇପାରିବେ। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ଏଥିରେ କଞ୍ଚା ଲଙ୍କା ନିଶ୍ଚୟ ପକାନ୍ତୁ। ମୁଁ ଏଠି ଛୋଟ ପିଲା ଛୁଆମାନଙ୍କ ପାଇଁ ତିଆରି କରୁଛି, ତ ସେଇଥିପାଇଁ ମୁଁ ଲଙ୍କା ଆଡ଼୍ କରୁନି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1 ଟି ସ୍ପୁନ୍ କସ୍ତୁରୀ ମେଥି। ଆପଣ କସ୍ତୁରୀ ମେଥି ଯେତେବେଳେ ଦେଉଛନ୍ତି, ହାତରେ ଘଷିକି ଦିଅନ୍ତୁ। କର୍ଣ୍ଣଫ୍ଲୋର୍ ନେଇଯିବା। ଆପଣ କେତେ ପରିମାଣରେ ବନ୍ଧାକୋବି ନେଇଛନ୍ତି, ଲାଗିବା ଭଳି କର୍ଣ୍ଣଫ୍ଲୋର୍ ନେଇଯିବା। ମୁଁ ଏଠି 10 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ 4 ବଡ଼ ଚାମଚ ମଇଦା, 1 ଟି ସ୍ପୁନ୍ ରାଶି, ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଛି। ଏବେ ଆମେ ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଏଠି ଯଦି ଆପଣଙ୍କୁ କର୍ଣ୍ଣଫ୍ଲୋର୍ କମ୍ ଲାଗୁଛି, ତାହେଲେ କର୍ଣ୍ଣଫ୍ଲୋର୍ ଆପଣ ଏଡ଼୍ କରିପାରିବେ, ନହେଲେ ଆପଣ ଯଦି ଚାହିଁବେ ମଇଦା ମଧ୍ୟ ନେଇପାରିବେ। ମୋତେ ଏଠି ଟିକେ କର୍ଣ୍ଣଫ୍ଲୋର୍ କମ୍ ଲାଗିଲା, ତ ପୁଣି ମୁଁ ଏଠି ନେଇଯାଇଛି। ଆଉ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ କୌଣସି ଜିରା ଧନିଆ ପାଉଡ଼ର ନେବେନି, ଅଦା ରସୁଣ ପେଷ୍ଟ ମଧ୍ୟ ନେବାନି। ତ ଏମିତି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଆଗରୁ ଦିଅନ୍ତୁନି, ଭଲ ଭାବରେ ୟାକୁ ପ୍ରଥମେ ମିକ୍ସ କରିନିଅନ୍ତୁ। ଯଦି ପାଣି ଦରକାର ହେବ ତାହେଲେ ନିଅନ୍ତୁ। ତ ଏବେ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆମେ ୟାକୁ ନିଜ ମନପସନ୍ଦ ସାଇଜ୍ରେ ଏମିତି ଗୋଲ ଗୋଲ କରିକି, ଏମିତି ପତଳା ପତଳା କରିକି ଏମିତି ଚେପ୍ଟା କରିନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିନେବା। ଏମିତି ଆମେ ଯେତେ ସବୁ ମିକ୍ସ କରିକି ଅଛି, ସେ ସବୁକୁ ଏମିତି ଗୋଲ ଗୋଲ କରିନେବା। ପରେ ମୁଁ ଏଥିରେ ଟିକେ ଅଳ୍ପ ଉପର ସାଇଡ଼୍ରେ ଏମିତି ଟିକେ ରାଶି ନେଇଯାଇଛି। ଏମିତି ଧଳା ରାଶି ଯେଉଁ ଅଛି, ଏମିତି ରାଶି ଦେଇ ଦେଇଥିଲି। ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ଆପଣ ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଇଛି ରିଫାଇନ୍ ଅଏଲ୍। ତେଲକୁ ହାଲକା ଟିକେ ଗରମ ହେବା ପାଇଁ ଦେବା। ତେଲଟା ଅଳ୍ପ ଟିକେ ଗରମ ହେଇଗଲା ପରେ ୟାକୁ ଆମେ ଗୋଟି ଗୋଟି କରି ଫ୍ରାଏ କରିନେବା। ଏଠି ଧ୍ୟାନ ରଖନ୍ତୁ, ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରନ୍ତୁନି। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ, ତାହେଲେ ଉପର ଭାଗଟା ପୋଡ଼ିଯିବ ଆଉ ମଝି ଭାଗଟା କଞ୍ଚା ରହିଯିବ। ତ 1ରୁ 2 ମିନିଟ୍ ପରେ ହାଲକା ଫ୍ରାଏ ହେଇଗଲା ପରେ ଏବେ ଆମେ ୟାକୁ ଓଲଟାଇ ନେବା ଆଉ ଓଲଟାଇ ଓଲଟାଇ ୟାକୁ ଭଲ ଭାବରେ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଛାଣି ନେବା ଆଉ ବାକି ଯେତେ ଅଛି ତାକୁ ମଧ୍ୟ ଫ୍ରାଏ କରିନେବା। ଏବେ ଆମେ ୟା ପାଇଁ ଗ୍ରେଭି ତିଆରି କରିନେବା। ଯେମିତି ଆମେ ମଞ୍ଚୁରିଆନ୍ ପାଇଁ ଗ୍ରେଭି ତିଆରି କରିଥାଉ, ଠିକ୍ ସେମିତି ମଧ୍ୟ ୟାର ଗ୍ରେଭି ତିଆରି କରିନେବା। ପ୍ରଥମେ ଗୋଟେ କଢ଼େଇ ନେଇଯିବା। ସେଥିରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟେବୁଲ୍ ସ୍ପୁନ୍, 1 ଟି ସ୍ପୁନ୍ କୋରା ଅଦା, 5ରୁ 6 କୋଳା ରସୁଣକୁ ମୁଁ ଛେଞ୍ଚି ନେଇଛି। ଏବେ ଆମେ ଏହାକୁ ହାଲକା ଅଧା ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେବା 6ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ କ୍ୟାପ୍ସିକମ୍। ଏସବୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଠି ବଡ଼ ବଡ଼ ଖଣ୍ଡ କରି କାଟନ୍ତୁନି, ଯେମିତି ଆମେ ଚିଲି ପାଇଁ କାଟିଥାଉ ସେମିତି କାଟନ୍ତୁନି, ପୁରା ଛୋଟ ଛୋଟ କରି ଏମିତି କାଟନ୍ତୁ। ଏବେ ଆମେ ୟାକୁ ହାଲକା ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ପୁଣି ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ଟିକେ ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। Red chilli powder half tea spoon. ଏଠି ଆପଣ ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆପଣ ଯଦି ଛୋଟ ପିଲା ଛୁଆମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରନ୍ତୁ। ଯଦି ଆପଣଙ୍କୁ ଲଙ୍କା ପସନ୍ଦ, ତାହେଲେ ଆପଣ ଦେଇପାରିବେ। Vinegar 1 teaspoon, soya sauce 1 teaspoon. ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ସସ୍ 10 ଟି ସ୍ପୁନ୍, ନହେଲେ ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ଚିଲି ସସ୍ ଦେଇଦେବା 1 ଟି ସ୍ପୁନ୍। ଏବେ ଏସବୁ ଦେଇସାରିଲା ପରେ ୟାକୁ ଆମେ ପୁଣି ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଗ୍ରେଭିଟା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଛାଣିକି ରଖାହେଇଥିବା ବରା ଗୁଡ଼ିକୁ ଦେଇଦେବା। ବରା ଗୁଡ଼ିକ ଦେଇସାରିଲା ପରେ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ୟାକୁ ଭଲ ଭାବରେ 5 ମିନିଟ୍ ପାଇଁ ଏମିତି ଘାଣ୍ଟି ନେବା, ଯାହାଦ୍ୱାରା କି ଏହିସବୁ ସସ୍ ଗୁଡ଼ିକ ଏହି ବରା ଭିତରେ ଭେଦି ପାରିବ। ଏଠି ଗ୍ରେଭିଟା ଟିକେ ଶୁଖିଲା ରହିଯାଇଛି, ତ ସେଇଥିପାଇଁ ଏଥିରେ ମୁଁ 1 କପ୍ ପାଣି ନେଇଯାଇଛି। ଏହି ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଅଛି। ତ ୟାକୁ ଆମେ ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ 1 ମିନିଟ୍ ପାଇଁ ଘାଣ୍ଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଏଠି ଏବେ ଆମର vegetable dry fruits Manchurian ready ହୋଇଯାଇଛି। ଆପଣ ୟାକୁ କ'ଣ କୁହନ୍ତି ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ୟାର ନାଁ ତ ମୁଁ କ'ଣ ଜାଣିନି। ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ନାହିଁ, ଯଦି କେବଳ ଟୁଟି ଫ୍ରୁଟି ମଧ୍ୟ ଅଛି, ତାହେଲେ ଏହି ରେସିପିଟି ଆପଣ ତିଆରି କରିପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ତିଆରି କରିକି ଦେଖନ୍ତୁ, ସ୍ୱାଦ ଜମାରୁ ଭୁଲି ପାରିବେନି। ତେବେ ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।